ରତ୍ନ ଭଣ୍ଡାର ଚାବି ନେଇ ସନ୍ଦେହ ଘେରରେ ପୂର୍ବତନ ଜିଲ୍ଲାପାଳ। ଚାବି ହଜିବା ନେଇ ରାଜ୍ୟ ସରକାରୀ ମହଲରେ ଆରମ୍ଭ ହୋଇଛି ତନାଘନା। ଆଇନ ଅନୁଯାୟୀ ଜିଲ୍ଲାପାଳମାନେ ଶ୍ରୀମନ୍ଦିର ପ୍ରଶାସକ ଦାୟିତ୍ୱରେ ରହୁଥିଲେ। ତେଣୁ ରତ୍ନ ଭଣ୍ଡାର ଚାବି ଜିଲ୍ଲାପାଳଙ୍କ ମାର୍ଫତରେ ଜିଲ୍ଲା ଟ୍ରେଜେରୀରେ ଜମା ରହିବା କଥା, କିନ୍ତୁ ଟ୍ରେଜେରୀରେ ଏ ଚାବି ନାହିଁ।
ରତ୍ନଭଣ୍ଡାର ଚାବି ନେଇ ସନ୍ଦେହ ଘେରରେ ପୂର୍ବତନ ଜିଲ୍ଲାପାଳ। ଚାବି ହଜିବା ନେଇ ରାଜ୍ୟ ସରକାରୀ ମହଲରେ ଆରମ୍ଭ ହୋଇଛି ତନାଘନା। କୁଆଡ଼େ ଗଲା ଚାବି? କେଉଁଠି ରହିଲା ଚାବି? କାହା ପାଖରେ ଅଛି ଚାବି? ଆଇନ ଅନୁଯାୟୀ ଜିଲ୍ଲାପାଳମାନେ ଶ୍ରୀମନ୍ଦିର ପ୍ରଶାସକ ଦାୟିତ୍ୱରେ ରହୁଥିଲେ। ତେଣୁ ରତ୍ନଭଣ୍ଡାର ଚାବି ଜିଲ୍ଲାପାଳଙ୍କ ମାର୍ଫତରେ ଜିଲ୍ଲା ଟ୍ରେଜେରୀରେ ଜମା ରହିବା କଥା, କିନ୍ତୁ ଟ୍ରେଜେରୀରେ ଏ ଚାବି ନାହିଁ। ବର୍ତ୍ତମାନର ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ହସ୍ତଗତ ହୋଇଥିବା ଏକ ଗୁପ୍ତ ରିପୋର୍ଟରୁ ଜଣାପଡ଼ିଛି ଯେ ପୁରୀ ଟ୍ରେଜେରୀକୁ କେବେ ବି ଏ ଚାବି ଯାଇନାହିଁ। 1960 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ଟ୍ରେଜେରୀ ରେକର୍ଡରେ ଚାବି ଜମା ଥିବା ସମ୍ପର୍କରେ କୌଣସି ତଥ୍ୟ ନାହିଁ। ଏ ରିପୋର୍ଟ ହସ୍ତଗତ ହେବା ପରେ ପୂର୍ବତନ ଜିଲ୍ଲାପାଳଙ୍କ ଉପରେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। କେଉଁ ଜିଲ୍ଲାପାଳଙ୍କ ପାଖରେ ଏହି ଚାବି ରହିଲା, ସେ ସମ୍ପର୍କରେ ଅନୁସନ୍ଧାନ ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ଇତିହାସର ସୂଚନା ଅନୁଯାୟୀ 1978 ଏବଂ ଶେଷଥର ପାଇଁ 1984 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ତା ଅର୍ଥ 1984 ମସିହା ପରଠାରୁ ବିଭିନ୍ନ ସମୟରେ ଥିବା ପୁରୀ ଜିଲ୍ଲାପାଳମାନଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଛି। ବାହାର ରତ୍ନଭଣ୍ଡାରର ତିନୋଟି ଚାବି ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଭଣ୍ଡାର ମେକାପଙ୍କ ପାଖରେ ରହିଛି। ଭିତର ରତ୍ନଭଣ୍ଡାରର ଗୋଟିଏ ଚାବି ଜିଲ୍ଲାପାଳଙ୍କ ମାର୍ଫତରେ ଟ୍ରେଜେରୀରେ ରହିବା କଥା। ରାଜ୍ୟ ପ୍ରଶାସନ ବର୍ତ୍ତମାନ ଏହି ଜିଲ୍ଲାପାଳମାନଙ୍କ ତାଲିକା ପ୍ରସ୍ତୁତ କରି ଚାବିର ସନ୍ଧାନ ପାଇଁ ଉଦ୍ୟମ ଆରମ୍ଭ କରିଛି। Bureau report, MBC news.